ମହାକାଶରେ ମହାଜାଗତିକ ଦୃଶ୍ୟ। ଭାରତୀୟ ସମୟ ରାତି 9ଟା 57 ମିନିଟ୍ରୁ ଆରମ୍ଭ ହୋଇଛି ଚନ୍ଦ୍ରଗ୍ରହଣ। ଦେଖିବା ସମ୍ପର୍କିତ ଖବର। ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି 9ଟା 57 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଛି। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 1 ଘଣ୍ଟା 22 ମିନିଟ୍ ଧରି ରହିବ। ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖି ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିରଳ ମହାଜାଗତିକ ଦୃଶ୍ୟକୁ ଲୋକେ ଉପଭୋଗ କରୁଛନ୍ତି। ଏବେ ଆମେ ଯିବା ଭୁବନେଶ୍ୱର, ସେଠାରେ କେମିତି ରହିଛି ଚନ୍ଦ୍ରଗ୍ରହଣ, ଲୋକେ କେମିତି ଚନ୍ଦ୍ରଗ୍ରହଣ ଦେଖୁଛନ୍ତି ସେ ନେଇ ଜାଣିବା। ପ୍ରିୟରଞ୍ଜନ ନାୟକ ଆମ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି ଏବଂ ଭଦ୍ରକରୁ ଅଜୟ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ସାରିଲେଣି। ପ୍ରିୟ, କେମିତି ଦେଖୁଛନ୍ତି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ?
ନିଶ୍ଚିତ ଦେଖନ୍ତୁ, ଆଜି ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ତେଣୁକରି ଚନ୍ଦ୍ରଗ୍ରହଣର ଯେଉଁ ବିରଳ ଦୃଶ୍ୟକୁ ଦେଖିବା ପାଇଁ କି ହାତ ଛଡ଼ା ଚାହୁଁନାହାନ୍ତି, କିନ୍ତୁ ଏହି ଦୃଶ୍ୟ ଦେଖିବା ପାଇଁ ପାଖାପାଖି ରାତି ତମାମ ମଧ୍ୟ ସେମାନେ ଅପେକ୍ଷା କରିବେ। ତେଣୁ 9ଟା ଯେତେବେଳେ 57 ଆରମ୍ଭ ହେଲା, ସେତେବେଳେ ଆମେ ଅଛୁ ବର୍ତ୍ତମାନ ଏଇଠି ହେଉଛି ଉତ୍କଳ ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି ଛାତ୍ରାବାସରେ ପହଞ୍ଚିଥିଲୁ। ଏ ଛାତ୍ରାବାସରେ ମଧ୍ୟ ପିଲାମାନେ ଦେଖୁଛନ୍ତି, ସେ ସମସ୍ତେ ଏଇ ଯେଉଁ ଦୃଶ୍ୟ, ବିରଳ ଜାତକ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଏଇ ଯେଉଁ ନିଜ ନିଜ ମୋବାଇଲରେ କଏଦ ବି ମଧ୍ୟ କରୁଛନ୍ତି। ଯେହେତୁ ଏଇ ଯେଉଁ ବିରଳ ଦୃଶ୍ୟଟିକୁ ହାତ ଛଡ଼ା କେହି କରିବାକୁ ଚାହୁଁନାହାନ୍ତି ଏବଂ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ସମସ୍ତଙ୍କ ମୋବାଇଲରେ ଗୋଟେ କଏଦ କରୁଛନ୍ତି। ତେଣୁକରି କଏଦ କରିବା ସରେ ସେମାନେ ଦେଖିବେ ଯେ ଏ ବ୍ଲଡ଼ ମୁନ୍ କିଭଳି ଭାବରେ ଗୋଟେ ଦୃଶ୍ୟ ଦେଖିବାକୁ ପାଇଥିଲୁ ଆମେ ଏବଂ ଏମିତି ଗୋଟେ ଦୃଶ୍ୟ ଯେ କି ଆଉ କେବେ ବି ଦେଖାଯିବ କି ନ ଦେଖାଯିବ ତାହା ଠିକ୍ ନାହିଁ। ଆପଣ ଛାତ୍ରାବାସରେ ରହୁଛନ୍ତି, ଯେତେବେଳେ ଜାଣିଲେ ଯେ ଆଜି ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଏବେ ଚାଲିଛି ମଧ୍ୟ 9ଟା 57ରୁ, କ'ଣ କ'ଣ ଭାବୁଛନ୍ତି ଏଠି ଦେଖିକି, ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଆମେ ମାନେ ଅନ୍ଧବିଶ୍ୱାସ ଆଡ଼କୁ ଆମେ ଟୋଟାଲି ଉପରେ ଚିନ୍ତା କରିବାଟା ସ୍ୱତନ୍ତ୍ର ଭୁଲ। ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଗୋଟେ ସରଳ ରେଖାରେ ଅବସ୍ଥିତ କଲେ ଏଇଟା ଚନ୍ଦ୍ରଗ୍ରହଣ ବୋଲିକି ଆମେ ଜାଣିଛୁ। ଆଉ ଚନ୍ଦ୍ରଗ୍ରହଣ ହେବାଟା ବୈଜ୍ଞାନିକଙ୍କୁ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ମାନେ ଅବସ୍ଥିତିଟାକୁ ସେମାନେ ଜାଣିପାରନ୍ତି। ଚନ୍ଦ୍ରଗ୍ରହଣ ହେବାଟା ଗୋଟେ ଭଲ ଜିନିଷ। ଆଉ ଏଇଟା ବର୍ଷକୁ ଦୁଇରୁ ଅଧିକ ଥର ହୁଏ। ଏଇଟା ଏସିଆ, ଆଫ୍ରିକା, ୟୁରୋପ ଆଉ ଆମର ନର୍ଥ ଆମେରିକାର କିଛି ଜାଗାରେ ଏଇଟା ଦେଖିବାକୁ ମିଳୁଛି।
ଆପଣ ଦେଖିଲେ କେମିତି ଲାଗୁଛି ବର୍ତ୍ତମାନ?
ନିଶ୍ଚିତ ଭଲ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଖରାପ ଲାଗୁଛି। ଏଇଟା କ'ଣ ନା, ଯେଉଁମାନେ ହେତୁବାଦୀ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ଏଇ ଜଗନ୍ନାଥ ଦେଶର ମାଟିର ପିଲା, ଆପଣ ସେଇ ଏରିଆର ଲୋକ, ଏଇ ମାଟିରେ, ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ବିରାଜମାନ। ସେଥିପାଇଁ ଆପଣ ଜଗନ୍ନାଥ ଭଳିଆ ଆମ ଠାକୁର, ଆମ 4.5 କୋଟି ଓଡ଼ିଆର ମଉଡ଼ମଣି ଉପାସ ରହିବ ଏଠି, ଆପଣମାନେ ଏଠି ହେତୁବାଦୀ ହିସାବରେ ବିରିୟାନୀ ବାଣ୍ଟିବେ, ଏଠି ଇଏ କରିବେ। 10ଟା ପରଠୁ ଆପଣଙ୍କର ଜଗନ୍ନାଥଙ୍କର ମହାସ୍ନାନ ହେଇକି ସେ ବର୍ତ୍ତମାନ ଉପାସ ରହିକି ମାନେ ଯେଉଁଟା ଆମେ ଜଳଖିଆ ଖାଉଛନ୍ତି ସେ, ତ ଆମେ କେଉଁଠୁ ଆସିଲେ ଯେ ବଡ଼ ହେତୁବାଦୀଙ୍କ ଭଳିଆ ଇଏ ପାରିବା?
ଆଜ୍ଞା, ଆପଣ ଆଜି ଦେଖିଲେ 9ଟା 57ରୁ, କ'ଣ ବିଶେଷ କରି ଅନୁଭବ କରୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ରୂପେ ବହୁ ବର୍ଷର ବହୁ ଦିନର ଅପେକ୍ଷା ମଧ୍ୟ ଆଜି ପରିସମାପ୍ତି ଘଟିଛି। ବହୁ ସମୟ ଧରି ଆମେ ଅପେକ୍ଷା କରିଥିଲୁ କେତେବେଳେ ସେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ 9ଟା 58 ସମୟରୁ ଆରମ୍ଭ ହୋଇଛି, 1:26ରେ ସରିବାର ମଧ୍ୟ ରହିଛି। ଏବଂ ଏହା ହେଉଛି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏବଂ ଶେଷ ମଧ୍ୟ। ଏବଂ ଯେହେତୁ ଏହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଆମେ ବହୁତ ଖୁସିର ସହିତ ଉପଭୋଗ କରୁଛୁ ଏବଂ ଦେଖିବେ ଏବେ ମଧ୍ୟ ଯଦି କ୍ୟାମେରା ପର୍ସନ ଚାହେଁ ଭିଜୁଆଲ ଦେଖାଇ ପାରିବେ, ଏବେ ସମ୍ପୂର୍ଣ୍ଣ ରୂପରେ ବ୍ଲଡ୍ ମୁନ୍ ହୋଇସାରିଲାଣି। ଯାହା ବି କୁହାଯାଉଛି ବ୍ଲଡ୍ ମୁନ୍, ସବୁଠାରୁ ବଡ଼ କଥା ଏଇଟା।
ଆପଣ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କ'ଣ ଦେଖିଲେ ବିଶେଷ କରି ଯେମିତିକି ଆଗରୁ ଏମିତିଆ କେବେ ଦେଖିବାକୁ ପାଇନଥିଲେ, ପୂର୍ଣ୍ଣଗ୍ରାସ କୁହାଯାଉଛି?
ଦେଖନ୍ତୁ, ହେତୁବାଦୀମାନେ ଏହାକୁ ବିଶ୍ୱାସ କରୁନାହାନ୍ତି। ଆମିଷ ମଧ୍ୟ ଆଜି ପୂର୍ଣ୍ଣମୀ ମଧ୍ୟ ଆମିଷ ଖାଉଛନ୍ତି। ଓଡ଼ିଆ ରୀତି ଚାଲିଚଳଣକୁ ନେଇ ଆଉ ଗୋଟେ ଜଗନ୍ନାଥ ସଂସ୍କୃତି ଆରମ୍ଭ, କିନ୍ତୁ ହେତୁବାଦୀମାନେ ଏହାକୁ ବିଶ୍ୱାସ କରୁନାହାନ୍ତି। 4.5 କୋଟା ମଉଡ଼ମଣି ଓଡ଼ିଆ ଶ୍ରୀ ଜଗନ୍ନାଥ ଏହାକୁ ମାନି ପରଦିନ ଯେତେବେଳେ ଗ୍ରହଣ।
ନିଶ୍ଚୟ। ପ୍ରିୟ, ଟିକେ ଅଟକିବାକୁ ଚାହିଁବି, ଆମ ସହିତ ଭଦ୍ରକରୁ ମଧ୍ୟ ଯୋଡ଼ି ସାରିଲେଣି, ସେପଟେ ମଧ୍ୟ ଟିକେ ଜାଣିବା ଯେ ଭଦ୍ରକରେ କ'ଣ ମାହୋଲ ରହିଛି ଏବଂ ଭଦ୍ରକରେ କେମିତି କ'ଣ ସ୍ଥିତି ରହିଛି। ଅଜୟ ପଣ୍ଡା ଆମ ସହିତ ଯୋଡ଼ି ସାରିଲେଣି। ଅଜୟ, ଆମେ ଭୁବନେଶ୍ୱର ଚିତ୍ର ଦେଖେଇଲୁ, ଭଦ୍ରକରେ କେମିତି ଉତ୍ସାହ ଅଛି ଲୋକଙ୍କ ଭିତରେ?
ଦେଖନ୍ତୁ, ଯାହା କୁହାଯାଏ, ଯାହା ଆମେ ଦେଖିବା ନିଜ ନୟନେ ତା ଉପରେ ହିଁ ବିଶ୍ୱାସ କରିବା। ସବୁ କ୍ଷେତ୍ରରେ ସିଏ ହିଁ ପ୍ରଯୁଜ୍ୟ।
ତ ଯେଉଁଟା ଲୋକମାନେ ଦେଖୁଛନ୍ତି, କାରଣ ଯେତେବେଳେ କୁହାଯାଏ କୌଣସି ପ୍ଲାନେଟୋରିୟମକୁ ଯିବାର ଆବଶ୍ୟକତା ନାହିଁ, କୌଣସି ଜାଗାକୁ ଯିବା ମାନେ କୌଣସି ଅନ୍ୟ ବୈଜ୍ଞାନିକ ପଦ୍ଧତି ନୁହଁ, ସିଧାସଳଖ ଭାବରେ ସମସ୍ତେ ଦେଖୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବା, ଇଏ ଅଛୁ ଆମେ ଯେଉଁ ଭଦ୍ରକ ଜିଲ୍ଲାର ବାଇପାସ୍ ଅଞ୍ଚଳରେ, ସମସ୍ତେ ବର୍ତ୍ତମାନ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ଘର ବାହାରେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଦେଖିଲେ, ଆଗରୁ କୁହାଯାଏ ପ୍ଲାନେଟୋରିୟମକୁ ଯିବା, ଦେଖିବା, ଆଜି କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋଟେ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ଏଇଟା ହେଉଛି ଛାଇର ଖେଳ। କିନ୍ତୁ ଯେହେତୁ ଆମେ ଗୋଟେ ଧର୍ମ ବିଶ୍ୱାସରେ, ଧର୍ମ କମ୍ୟୁନିଟିରେ ଆମେ ଗୋଟେ ଅଛନ୍ତି, ଆମେ ବିଶ୍ୱାସ ନିଶ୍ଚିତ କରି ରଖିବା ପୌରାଣିକ ମତବାଦକୁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ଯେ ଓଡ଼ିଆ ଦେବତା, ତାଙ୍କର ଆଜି ବିଧିମତ ସ୍ନାନ କରାଯାଇଛି ଏବଂ ପୂଜା ବି ଚାଲିଛି। ଏ ପରିସ୍ଥିତିରେ ଆମେ ସମସ୍ତେ ନିଶ୍ଚିତ ଜଗନ୍ନାଥଙ୍କୁ ସ୍ମରଣ କରିବା, ଜଗନ୍ନାଥଙ୍କୁ ଡାକିବା ଯେ ବିଶ୍ୱର ମଙ୍ଗଳ ହେଉ। ଆଦୌ ରାହୁ ହେଉ, ଚନ୍ଦ୍ର ହେଉ ବା ସୂର୍ଯ୍ୟ ହେଉ, ଏ ଆଦୌ ମାନବ ଜାତିର କ୍ଷତି କରନ୍ତି ନାହିଁ। ଏ ମାନବ ଜାତିର ସବୁବେଳେ ଉନ୍ନତି ପାଇଁ ଚିନ୍ତା କରନ୍ତି ଦେବତାମାନେ। ତେଣୁ ଏଭଳି ଜାଗାରେ ଆମେ କିଛି ହେତୁବାଦୀଙ୍କ ବୁଦ୍ଧିରେ ପଡ଼ିକି
ଆଜି ଭଲ ଲାଗିଲା ଆପଣ ଦେଖିଲେ। ଆଜି ଯଦି କହିବା, ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆଗରୁ ଦେଖିଛନ୍ତି ସୂର୍ଯ୍ୟଙ୍କର ଦେଖିଛନ୍ତି, ଆଜି ଚନ୍ଦ୍ରଙ୍କର ଗ୍ରହଣ ହେଉଛି, ଆଗରୁ କେମିତି ଦେଖୁଥିଲେ, ଆଜି କେମିତି? ଆଗରୁ କେବେ ଆଖିରେ ଦେଖିଛନ୍ତି ଏ ଦୃଶ୍ୟ?
ଆଗରୁ ହଳଦୀ ପାଣିରେ ଆମେ ଥାଳ ରଖିକି ଦେଖୁ, ଏଇ ସାଥେ ଏଇ କ୍ୟାମେରା ଦେଖୁଛୁ।
ଆପଣ ଆଖିରେ ଦେଖିଲେ?
ହଁ।
ଚନ୍ଦ୍ର କେମିତି ଅଛନ୍ତି ବର୍ତ୍ତମାନ, କ'ଣ ଦେଖୁଛନ୍ତି ଦେଖିଲେ?
ପୁରା ଶୂନ।
କିଛି ସମୟ ଆଗରୁ କେମିତି ଦେଖିଥିଲେ?
ଥିଲେ ଫାଳେ।
ହଁ, ଆଗରୁ କେମିତି ଦେଖୁଥିଲେ?
ଆଗରୁ ଆମ ଅମଳ ହଳଦୀ ପାଣିରେ ଥାଳ ରଖିକି ଖରା ଦେଖୁଥିଲୁ।
ମାନୁଥିଲେ କେମିତି?
ମାନୁଥିଲେ, ନୀତି ନିୟମ ମାନୁଥିଲେ, ହାଣ୍ଡି ପାଗ କରୁଥିଲେ, ଠାକୁର ଘରେ ପହଡ଼ ପଡ଼ୁଥିଲା, ଘିଅ ପୋଡ଼ା ହେଉଥିଲା, ସଇନେ ଗହନ ସଇନେ, ଆଉ ହାଣ୍ଡିଆ ଟିକା ମାଟିଆ ଟିକା ସବୁ ଗୁଡ଼ା ହେଉଥିଲା, ଲୁଗାପଟା ହକଳା ହେଉଥିଲା, ନୀତି ନିୟମ ରହୁଥିଲୁ। ଆଉ
ଆଜି ଆପଣ କେମିତି ଦେଖୁଛନ୍ତି? ଆଜି ତ ଆଜି ଯୋଉ ଦେଖୁଛନ୍ତି, ଆଜି କେମିତି ଆଖିରେ ଦେଖିଲେ ନା ଯେ କେମିତି ଆଗରୁ ଯୋଉ ବୈଜ୍ଞାନିକ ପଦ୍ଧତିରେ ଦେଖୁଥିଲେ, ଯେ କୁହାଯାଉଥିଲା ଘରେ ଲୁଚିଯିବା, ଦେଖିବାନି, ଦେଖିଲେ ଭଲ ନୁହଁ, ଆଜି କେମିତି ଦେଖୁଛନ୍ତି?
ଆଜି ସ୍ପଷ୍ଟ ଭାବେ ଦେଖିପାରୁଛୁ ଯେ ଆଜି ସାରା ଭାରତବର୍ଷରେ ସାଧୁ ସନ୍ଥ ମୁନି ଋଷିମାନେ ଆଜି ସେଇ ଦିନଟାକୁ ସମସ୍ତେ ନୀତି ନିୟମ ସହିତ ପାଳୁଛନ୍ତି। ତେଣୁ ଆଜିର ନୀତିକାନ୍ତି, ଠାକୁରଙ୍କର ଯେଉଁ ବଡ଼ ଠାକୁରଙ୍କର ନୀତିକ୍ରାନ୍ତି, ଆମ ଭଦ୍ରକର ଯେଉଁ ପ୍ରସିଦ୍ଧ ଯେଉଁ ବାବା ଆଖଣ୍ଡଳମଣି ତାଙ୍କର ନୀତିକ୍ରାନ୍ତି ଆମେ ସମସ୍ତେ ଦେଖିପାରୁଛୁ ଆଉ ଜାଣିପାରୁଛୁ। ଆଉ ତାଙ୍କର ଯେଉଁ ଆମେ ସମସ୍ତେ ଯେଉଁ ପାକତ୍ୟାଗ ଯେଉଁ କଥାଟି କୁହାଯାଇଛି, ଆମେ ସମସ୍ତେ ପାକତ୍ୟାଗ କରିଛୁ। 12ଟା 57ରୁ ପାକତ୍ୟାଗ କରି ରୋଷେଇବାସ ବନ୍ଦ କରୁଛୁ।
ଏବେ ଯେଉଁ କିଛି ସମୟ ପୂର୍ବରୁ ଆପଣ ବାହାରେ ଥିଲେ, ଦେଖୁଥିଲେ ଜହ୍ନକୁ କେମିତି ଦେଖିଥିଲେ ଆଉ ଏବେ କ'ଣ ଦେଖୁଛନ୍ତି?
ଜହ୍ନ ହେଉଛନ୍ତି ମାନେ ମନର ଦେବତା, ତେଣୁ ସିଏ ଶୀତଳତା ପ୍ରଦାନ କରନ୍ତି। ଆଉ ଆମର ବେଦର ନେତ୍ର ହେଉଛନ୍ତି, ଆମର ବେଦର ନେତ୍ର ହେଉଛନ୍ତି ଆମର ଜ୍ୟୋତିଷ ଶାସ୍ତ୍ର। ତେଣୁ ଜ୍ୟୋତିଷ ଶାସ୍ତ୍ର ଆଜି ଜ୍ୟୋତିଷବିଦ ମାନେ ଯେଉଁ ମତ ସବୁ ଦେଉଛନ୍ତି ଆମେ ସମସ୍ତେ ଶୁଣିପାରୁଛୁ। ତା ବିଭିନ୍ନ ମାନେ ଜ୍ୟୋତିଷମାନଙ୍କର ବିଭିନ୍ନ ମତ, ତେଣୁ ଆମେ କାହାକୁ ମାନିବା? ତେଣୁ ଆମର ଯେଉଁ ମତକୁ, ଆମେ ଯେଉଁ ସଂସ୍କୃତିର ମତକୁ ଆମେ ନିଶ୍ଚିତ ମାନି ଚଳିଛୁ।
ନିଶ୍ଚିତ ଭାବରେ ଆଉ ଜଣେ ନବବଧୂ ମଧ୍ୟ ଅଛନ୍ତି, ଯେଉଁ କୁହାଯାଏ ଯେଉଁ ଆଉ ଜଣେ ବି ଅଛନ୍ତି, ଆମେ ଟିକେ ଆମେ ଚାହିଁବା ପ୍ରତିକ୍ରିୟା ନେବା ପାଇଁ ଯେ ବର୍ତ୍ତମାନ କେମିତି ଯେଉଁ ପାକ ନିଷେଧ ହେଲା, ବର୍ତ୍ତମାନ କେମିତି ଦେଖୁଛନ୍ତି? ଆପଣ ତ ପ୍ରତ୍ୟେକ ଦିନ ଦେଖନ୍ତି ଯେ ଚନ୍ଦ୍ରମାକୁ, ଆଜି କିନ୍ତୁ ଚନ୍ଦ୍ରମାଙ୍କର ଯେମିତି ଯେଉଁ ସ୍ଥିତି ଦେଖିଲେ।
ଏଠି ଯେତେ ସମୟ ହେଲା ଛିଡ଼ା ହେଲୁଣୁ ଦେଖୁଛୁ, ଆମର ଆସ୍ତେ ଆସ୍ତେ କମିଗଲେ, ତାପରେ ଏବେ ଟିକେ ଆଂଶିକ ଦେଖା ହେଉଛନ୍ତି। ଏଟା ତ ଆମେ ଛୋଟବେଳୁ ବି ଦେଖି ଆସୁଛୁ ଗ୍ରହଣ, ଚନ୍ଦ୍ରଗ୍ରହଣ। ଆଉ ଆଗରୁ ଏମିତି ଜାଣିପାରିନଥିଲୁ, ଏବେ କିନ୍ତୁ ବେଶୀ ଟିଭି ରେଡ଼ିଓ ମାଧ୍ୟମରେ ବେଶୀ ଜାଣୁଛୁ।
ଏବେ କ'ଣ ଆଖିରେ କ'ଣ ଦେଖୁଛନ୍ତି?
ଆଖିରେ ଦେଖୁଛୁ ଅଳ୍ପ ଲାଲ ଅଛି।
ଆଗରୁ ବାଦଲ, ଏଟା ତ ବାଦଲ ତ ଘୋଡ଼ଉନି, ଏଟା ନିଶ୍ଚିତ ଗୋଟେ ପ୍ରାକୃତିକ ପ୍ରକ୍ରିୟା, ମହାଜାଗତିକ ଦୃଶ୍ୟ ଆଜି। ତ ନିଶ୍ଚିତ ଭାବରେ ସମସ୍ତେ ସ୍ୱଚକ୍ଷୁରେ ଦେଖୁଛନ୍ତି। ଆଉ ଯଦି କହିବା, ସେ ମାଉସୀ ପୂର୍ବରୁ ମଧ୍ୟ କହୁଥିଲେ ଏବଂ ଏବେ ମଧ୍ୟ କହୁଛନ୍ତି।
ନିଶ୍ଚୟ ଟିକେ ଅଟକିବାକୁ ଚାହିଁବି, ଆମ ସହିତ ପ୍ରିୟରଞ୍ଜନ ଲଗାତାର ଯୋଡ଼ିକି ରହୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛନ୍ତି
ପ୍ରିୟ, ଯେମିତି ଗୋଟେ ଟିକେ ପୂର୍ବରୁ ଅଜୟ ମଧ୍ୟ ଦେଖାଉଥିଲେ ସେ ଚିତ୍ର, ଯେଉଁ ଗାଁରେ ଯେଉଁ ଚାଲିଚଳଣି ଅଛି, ଯେମିତି ଲୁଗାପଟା ସଫା ହେବ, ଧୁଆ ହେବ, ହଳଦୀ ପାଣି, ଏସବୁ ବହୁତ କଥା ଅଛି। ତ ଭୁବନେଶ୍ୱରରେ କେଉଁଠି ନା କେଉଁଠି ସେ ତାର ଟିକେ ବ୍ୟତିକ୍ରମ ଦେଖାଯାଏ। ଯେମିତି ଗୋଟେ ହେତୁବାଦୀଙ୍କ କଥା କୁହନ୍ତୁ, ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେଉଁ ଚିତ୍ର ଆପଣ ଏବେ ଦେଖେଇଲେ, ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି, ଯୁବପିଢ଼ି, ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି ଯେ ନୀତି ନିୟମକୁ ମାନିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସେ ନୀତି ନିୟମକୁ ମାନିବା ଆବଶ୍ୟକ ରହିଛି। ଏଇଭଳି ଭାବରେ ଯେଉଁ ଭ୍ୟୁ ମିଳୁଥିଲା ଆମକୁ ପ୍ରତିକ୍ରିୟା ଯେ ପାକ ନିଷେଧ କରିବା ଏବଂ ଆମେ ଖାଲି ଆଖିରେ ଦେଖିବାନି ଯଦି କହିବା, ଯେ ପୂର୍ବରୁ କହୁଥିଲେ, କିନ୍ତୁ ଏଇଟାକୁ ଦେଖାଯିବ, ଦେଖିପାରିବା। କିନ୍ତୁ ଏଇ ସବୁ ଯେଉଁ ଅଛି ନୀତି ନିୟମ ଗୁଡ଼ିକ ଆମେ ମାନୁଛନ୍ତି, ଆପଣ କେତେ ମାନୁଛନ୍ତି ବର୍ତ୍ତମାନ?
ନିଶ୍ଚିନ୍ତ ଭାବେ ମୁଁ ନୀତି ନିୟମ ମାନିବାକୁ ବାଧ୍ୟ। ମାନେ ଏଇଟା କାହିଁକି ନା ଯେହେତୁ ଓଡ଼ିଆ ଆଉ ମୋର ଆରାଧ୍ୟ ଦେବତା ଯେପର୍ଯ୍ୟନ୍ତ ଉପାସ ରହିବେ ସେ ପର୍ଯ୍ୟନ୍ତ ମୁଁ ବି ଉପାସ ରହିବି। ଆପଣ ଯଦି ଆର ସାଇଣ୍ଟିଫିକ୍ we ଦେଖିବେ କି ଅଲଗା we ଦେଖିବେ, ଅଲଗା କେଉଁ କଣ୍ଟ୍ରିରେ କ'ଣ ପାଳନ ହେଉଥିବ ସେଇଟା ପର କଥା। ଆମେ ତାଙ୍କ କଲଚରରେ ବଞ୍ଚୁଛେ କି? ଆମେ ଓଡ଼ିଆ, ଆମ ଠାକୁର ଜଗନ୍ନାଥ, ତାଙ୍କ ନୀତି ନୀତି ଅନୁସାରେ ଆମ ବର୍ଷକେ 12 ମାସ 13 ପର୍ବ। ତେଣୁ ଆମର ଏଇ ଚନ୍ଦ୍ରଗ୍ରହଣରେ ଭଗବାନଙ୍କ ପାଖରେ ଯାହା ନୀତି ହେବ, ତାଙ୍କ ନୀତିରେ ସେ ଖାଉନାହାନ୍ତି, ତାଙ୍କ ପାଇଁ ଆମେମାନେ ସମ୍ମାନ ଜଣେ ଉପାସ ବି ରହିଛୁ। ତ ଯେମିତି ନଅଙ୍କ ଦୁର୍ଗ ବେଳେ ଭଗବାନଙ୍କୁ ଲୋକ ଖାଇବାକୁ ପାଉନଥିଲେ, ଭଗବାନଙ୍କୁ ନଅଙ୍କ ଦୁର୍ଗ ବେଳେ ଖାଇବାକୁ ଦେଇ ଦେଉଥିଲେ। ତେଣୁ ସିଏ ଠାକୁର ପାଇଁ ମୋର ଗୋଟେ ପଦ ଲାଇନ୍ ଯେ ଯେତେ ଦେଉଥିବ ସେତେ ଖାଉଥିବି, ଶୁଖିବ ନାହିଁ ମାତ ଲୋକେ ତ କହିବେ ଖାଇବା ଠାକୁର ନୀଳାଚଳ ଜଗନ୍ନାଥ। ସେମିତି ଆମେ ତାଙ୍କୁ ମାନିବୁ, ତାଙ୍କରି ପାଇଁ ଆଜି ପାକ ନିଷେଧ କରିଛୁ। ସେ ଭଗବାନ ଯଦି ଉପାସ ରହିବେ, ଆମ ଚିନ୍ତାଧାରା ଓଡ଼ିଆର ଚିନ୍ତାଧାରା, ତେଣୁ ଆମେ ନିଶ୍ଚିତ ଭାବେ ତାଙ୍କ ପାଇଁ ପାକ ତ୍ୟାଗ କରିଛୁ। ଆଉ ଯେପର୍ଯ୍ୟନ୍ତ ଗ୍ରହଣ ଛାଡ଼ିଲା ପରେ ଆମେ ସ୍ନାନ କରିକି ହିଁ ଶୋଇବୁ, କାହିଁକିନା ଜଗନ୍ନାଥ ଯେମିତି ନୀତିନୀତି ସେମିତି।
ଆଜ୍ଞା, ଶାସ୍ତ୍ର କହୁଛି ଯେ ଏସବୁ ନୀତି ନିୟମକୁ ମାନିବା ଆବଶ୍ୟକ ରହିଛି, ଆପଣ କ'ଣ ମତାମତ?
ଆଜ୍ଞା, ନାଇଁ, ମାନିବା କଥା। ଆମ ଆନସେଷ୍ଟର ମାନେ ଆମକୁ ଯାହା ଶିଖେଇଛନ୍ତି ଆମେ ସେଟାକୁ ଫଲୋ କରିବା କଥା। କାହିଁକିନା ସେମାନେ ଆମର ସେତେବେଳେ ଏତେ ଇକ୍ୱିପମେଣ୍ଟ ନଥିଲା, ସେତେବେଳେ ସେମାନେ ଏତେ ନଲେଜେବଲ୍ ଥିଲେ ଯେ ସେମାନେ ବହୁତ ସାରା ଜିନିଷ, ଆପଣ ଦେଖନ୍ତୁ, ଆପଣ ଯଦି ପ୍ରିଭିୟସ୍ ହିଷ୍ଟ୍ରି ଉଠେଇକି ଦେଖିବେ, ସେତେବେଳେ ଏତେ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ନଥିଲା, ହେଲେ ବି ସେମାନେ ମାନେ ମାପି ଦେଉଥିଲେ ଯେ କେଉଁ କେଉଁ ପ୍ଲାନେଟଟା କେତେ ଦୂରରେ ଅଛି, କେତେ କ'ଣ ଅଛି, କେତେଟା ପ୍ଲାନେଟ୍ ଅଛନ୍ତି। ଆମର ଆଷ୍ଟ୍ରୋଲୋଜିଟା ମାନେ ସାଇଣ୍ଟିଫିକ୍ ୱେରେ ଦେଖିବାକୁ ଗଲେ ମାନେ କିଏ ପ୍ରୁଭ୍ କରିବ, ମାନେ ରଙ୍ଗ ପ୍ରୁଭ୍ କିଏ କରିପାରିବନି। ଆଷ୍ଟ୍ରୋଲୋଜି ଆମର ମାନେ ସେ ଆନସେଷ୍ଟରଙ୍କ ଗିଫ୍ଟ ଗୋଟେ, ତ ସେମାନଙ୍କର ମାନ୍ୟତା ଯାହା ଅଛି ସେଟାକୁ ଆମେ ଫଲୋ କରିବା ନିଶ୍ଚୟ।
ସାଇନ୍ସ ମଧ୍ୟ କହୁଛି ଯେ କିଛି କୌଣସି ପ୍ରକାର ଏଇଟା ପ୍ରତିବନ୍ଧକ ନାହିଁ, ଶାସ୍ତ୍ର କିନ୍ତୁ କହୁଛି ପ୍ରତିବନ୍ଧକ ଅଛି। ଆପଣ ମାନୁଛନ୍ତି? ଆପଣ ତ ଯେହେତୁ ଛାତ୍ରାବାସ ରହୁଛନ୍ତି,
ନା, ଆମେ ଯେଉଁ ସାଇନ୍ସ ଉପରେ ସାଇନ୍ସକୁ ଆମେ ଫଲୋ କରିବା। ଆମେ ବ୍ରାହ୍ମଣମାନେ ତାଙ୍କ ସୁବିଧା ହିସାବରେ ସିଏ ଆଜି ପାକ ନିଷେଧ କରିବା, ହାଣ୍ଡି ଛାଡ଼ିବା, ସେମାନେ ସବୁ ତାଙ୍କ ସୁବିଧା ପାଇଁ କରୁଛନ୍ତି। କିନ୍ତୁ ଜିନିଷ ହେଲା ପାକ ଛାଡ଼ିବା କିଛି ଆବଶ୍ୟକ କିଛି ନାହିଁ। ଏବେ ମୁଁ ଏବେ ଖାଇକି ଆସିଲି, ମୁଁ ରୁଟି ଡାଲମା ଏବେ ଖାଇକି ଆସିଲି, କ'ଣ ମୋର କିଛି ଅସୁବିଧା କିଛି ଅଛି?
ନିଶ୍ଚିତ ଭାବରେ। ଆପଣ ଆଜ୍ଞା କ'ଣ ବର୍ତ୍ତମାନ ଯେଉଁ ଶାସ୍ତ୍ର କହୁଛି ଏବଂ ସାଇନ୍ସ କହୁଛି, ଯେହେତୁ ଆପଣ ଚନ୍ଦ୍ରଗ୍ରହଣ ଏଇଠି ବର୍ତ୍ତମାନ ଦେଖୁଛନ୍ତି ଚନ୍ଦ୍ରଙ୍କର ପୂର୍ଣ୍ଣଗ୍ରାସ, ବର୍ତ୍ତମାନ ବ୍ଲଡ ମୁନ୍ ମଧ୍ୟ ହୋଇସାରିଲାଣି, ଆପଣ କହୁଛନ୍ତି ପାକ ତ୍ୟାଗ କରିସାରିଛନ୍ତି ଆପଣ?
ଆଜ୍ଞା, ପାକତ୍ୟାଗ କରିସାରିଛି। ହୁଏତ ଆମେ ଆଧୁନିକ ସଭ୍ୟତାରେ ବିଲଙ୍ଗସ୍ କରୁଛେ, ସେଥିପାଇଁ କିଛି ଲୋକ ଏହାକୁ ମାନୁନାହାନ୍ତି, କିଛି ଲୋକ ପାକତ୍ୟାଗ କରୁନାହାନ୍ତି। କିନ୍ତୁ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିରୁ ଆସୁଛେ ଏବଂ ସନାତନ ଧର୍ମ ହିନ୍ଦୁ ଧର୍ମରୁ ଆମେ ଆସୁଛୁ, ନିଶ୍ଚିତ ରୂପରେ ପାକତ୍ୟାଗ କରିବାର ଆବଶ୍ୟକତା ରହିଛି। ଜ୍ୟୋତିର୍ବିଦମାନେ ଯାହା ବି କହିଛନ୍ତି ସେଇ ନୀତି ନିୟମ ଆଧାରରେ ପାକତ୍ୟାଗ କରିବା ଦ୍ୱାରା ଆମେ ହୁଏତ ଆମ ରାଶି ନକ୍ଷତ୍ର ଠିକ୍ ରହିପାରିବ ଏବଂ ଆମର ଘଟଣାକ୍ରମ ସମ୍ପୂର୍ଣ୍ଣ ରୂପେ ସଠିକ୍ ଘଟିବ।
ଆଜ୍ଞା, ଆପଣ ଉତ୍କଳ ୟୁନିଭର୍ସିଟିରେ କ'ଣ ପାଠ ପଢ଼ୁଛନ୍ତି?
ମୁଁ ଆର୍କିଓଲୋଜିରେ ପିଜି କରୁଛି ଏବେ।
ଆର୍କିଓଲୋଜି ପିଜି କରୁଛନ୍ତି। କ'ଣ ଭାବୁଛନ୍ତି ଯେ ପିଜି ଷ୍ଟୁଡେଣ୍ଟ ଗୋଟେ ଶାସ୍ତ୍ର ମାନିବ ନା ସାଇନ୍ସ ମାନିବ?
ମାନେ ମୁଁ ତ ସାଇନ୍ସକୁ ଭିତ୍ତି କରି ସବୁ କରେ, ଆଉ ସେଇଆ ବି ଏବେ କରୁଛି।
ଏବେ ପାକ ନିଷେଧ କରିଛନ୍ତି ନା ଆପଣ କରିନାହାନ୍ତି?
ନାଇଁ, ମୁଁ କିଛି ସେମିତି କରିନି। ଆମର ଯାହା ରୁମ୍ରେ ରୋଷେଇ କରିଥିଲୁ ଖାଇ ଦେଇଥିଲୁ, 9ଟା ବେଳେ ଖାଇ ଦେଇଥିଲୁ।
ଆଚ୍ଛା, ଆଜି ଯେଉଁ ଚନ୍ଦ୍ରଗ୍ରହଣ ଦେଖିଲେ, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ୟାକୁ କେମିତି ଆପଣ ଅନୁଭବ କରୁଛନ୍ତି? କ'ଣ ବିଶେଷ କରି ଭାବି ଦେଖିଲେ ଯେ କ'ଣ ପାଇଁ ତା ଏମିତି ପଡ଼େ ଏବଂ ଏମିତି ଆମେ ଦେଖିବାକୁ ପାଇବା?
ଏଇଟା ଗୋଟେ ମହାଜାଗତିକ ପ୍ରକ୍ରିୟା, ତ ଆମେ ଦେଖିବା ଏଇଟା ନିହାତି ଜରୁରୀ, କିଛି ଅସୁବିଧା ନାହିଁ ସେମିତି। ଆମେ ଦେଖୁଛୁ, ଏବେ ଏଇଠି ବୁଲୁଛୁ, ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ମୁଁ ବି ଏଇଠି ଆସି ଦେଖୁଛି। ଆଉ
ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳୁଛି, ଗୋଟେ ମିଳନ ପ୍ରତିକ୍ରିୟା ମିଳୁଛି, ଯେହେତୁ କିଛି କିଛି
ନିଶ୍ଚୟ ପ୍ରିୟ, ଗୋଟେ ହଁ ମିଶାମିଶି ପ୍ରତିକ୍ରିୟା ଆସୁଛି। ଅଜୟ, ଆପଣ ଯଦି ଶୁଣିପାରୁଛନ୍ତି ଆମକୁ, ଏଠି ଯୁବପିଢ଼ି ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ ଯୁବପିଢ଼ି, ସେମାନେ କହୁଛନ୍ତି ଯେ ଆମେ ଆମ ପୂର୍ବପୁରୁଷଙ୍କର ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ଢାଞ୍ଚା ଥିଲା, ଯେଉଁ ନୀତି ନିୟମ, ଆମେ ତାକୁ ମାନିବା ଉଚିତ ଏବଂ ବହୁତ ଭଲ କଥା, ଏକ ବହୁତ ବଡ଼ କଥା। ସେମାନେ ବିଜ୍ଞାନକୁ ବି ମାନୁଛନ୍ତି, ତା ସହିତ ଆମର ଯେଉଁ କଲଚର ଅଛି, ଆମର ଯେଉଁ ଧର୍ମ, ସଭ୍ୟତା, ସଂସ୍କୃତି, ତାକୁ ମଧ୍ୟ ମାନୁଛନ୍ତି। ଏହାକୁ ନେଇ କ'ଣ ସେଠିକା ପ୍ରତିକ୍ରିୟା ଆସିପାରିବ?
ଦେଖନ୍ତୁ, ଯଦି କହିବା ବିଜ୍ଞାନ ସହିତ ପ୍ରଥା ପରମ୍ପରା ସବୁ ଜିନିଷର କୌଣସି ନା କୌଣସି ପ୍ରକାର ଯାହା ଲିଙ୍କ ରହିଛି ବୋଲି ଆମେ କହିପାରିବା। ଆମ ସହିତ ମଧ୍ୟ ଯୁବକମାନେ ଅଛନ୍ତି, ଯେଉଁମାନେ ବି ପାଠ ପଢ଼ୁଛନ୍ତି, ପଢ଼ିଛନ୍ତି ଆଉ ଏବେ ପଢ଼ୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଶିକ୍ଷିତ ଯୁବକ ଅଛନ୍ତି। ଆଜ୍ଞା, ଯେଉଁ କୁହାଯାଏ ଯେ ବର୍ତ୍ତମାନ କୁହାଯାଉଛି ପାକ ନିଷେଧ କରାଯିବ, ବୈଜ୍ଞାନିକ ମତ ନାହିଁ, କିନ୍ତୁ ଆପଣ ଆଜି ପାକ ନିଷେଧ କରିଛନ୍ତି କି ନାହିଁ, ଏଇଟା ମାନୁଛନ୍ତି କି ନାହିଁ?
ଆଜ୍ଞା, ଏଇଟା ନିଶ୍ଚିତ ମାନୁଛି।
ମାନୁଛନ୍ତି?
ଆଜି
ଆପଣ କ'ଣ ପଢ଼ିଛନ୍ତି?
ମୁଁ BFA, ମୁଁ ଜଣେ ଟିଚର ଅଛି, ମୁଁ ଜଣେ ଆର୍ଟିଷ୍ଟ ଅଛି।
ଟିଚର ଅଛନ୍ତି।
ମୁଁ ସେଇ ହିସାବରେ ମୁଁ ଯାହା ଭାବିଛି, ଯାହା ବି ମୁଁ ମାନୁଛି, ଭଲ ଭାବରେ ଜ୍ୟୋତିଷ ଶାସ୍ତ୍ର ମାନୁଛି ଆଉ ସମସ୍ତେ ମାନୁଛନ୍ତି। ଆଜି ହେଉଛି ଗୋଟେ ପବିତ୍ର ଦିନ, ଭାଗବତ ଜନ୍ମ ଆଜି ଗୋଟେ ଭଲ ଦିନ। କିନ୍ତୁ ଏଇ ଦିନରେ, ଆଜି ପବିତ୍ର ଦିନରେ ଆଜି ଚନ୍ଦ୍ରଗ୍ରହଣ ଲାଗିଛି। ଏଠି ସମସ୍ତେ ପାକ ତ୍ୟାଗ କରୁଛନ୍ତି, ମୁନି ଋଷି ଠାରୁ ଆରମ୍ଭ କରି ଜଗତର ନାଥ ଜଗନ୍ନାଥ ବି ଅଣସର ଘରେ ବର୍ତ୍ତମାନ ପାକ ତ୍ୟାଗ ବି ସେ ବି ତ୍ୟାଗ କରୁଛନ୍ତି। କିନ୍ତୁ ଆମେ ତାକୁ ମାନିବା ଦରକାର। ଯଦି ଆମେ ନ ମାନିବା, ତାହେଲେ ଆମେ ଜୀବନରେ ସଂସ୍କାର କିଛି ପାଇପାରିବା ନାହିଁ।
ତ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥା କହିଲେ। ଆଉ ଜଣେ ମଧ୍ୟ ବନ୍ଧୁ ଅଛନ୍ତି। ଆପଣ କୋଉଠି ବର୍ତ୍ତମାନ ତ ବାହାରେ ପଢ଼ୁଛନ୍ତି, ଆଜି ଆସିଛନ୍ତି, କିନ୍ତୁ ବାହାରେ ଥିଲେ ଯେତେବେଳେ ହଷ୍ଟେଲରେ ରୁହନ୍ତି, ଛୋଟବେଳୁ ଜାଣିଛନ୍ତି ସୂର୍ଯ୍ୟପରାଗ ହୁଏ, ଚନ୍ଦ୍ରଗ୍ରହଣ ହୁଏ, ଆଜି ବି ସମାନ କଥା। କିନ୍ତୁ ଯେତେବେଳେ ଆଗରୁ ରହୁଥିଲେ ଆଉ ଏବେ କେମିତି ପାଳନ କରୁଛନ୍ତି?
ପାଳନ ସେମିତି ଖାଇବା ନିଷେଧ ଯେଉଁଟା ଥାଏ କହୁଛନ୍ତି, ସେଟା କାହିଁକି ନା ଆମ ଖାଦ୍ୟ ଯେଉଁ ତାମସିକ ହେଇଯାଏ କୁହନ୍ତି, କାହିଁକିନା ଯେଉଁ ଆମର ଏଲାଇନମେଣ୍ଟରେ ଯେଉଁ ଚେଞ୍ଜ ହୁଏ, ଯେଉଁଟା ଅର୍ଥ ଯେଉଁଟା ମଝିରେ ପଳେଇ ଆସେ, ତ ଗୋଟେ ଯେଉଁ ଆମର ଏନର୍ଜି ଚେଞ୍ଜରୁ ଆମର ବଡି ଭିତରେ ବି ବହୁତ ଚେଞ୍ଜେସ୍ ହୁଏ। ତ ଖାଇବା ବି ସେଟା ଏଫେକ୍ଟ କରେ। ସେଟା କ'ଣ ହୁଏ ନା ଡାଇଜେଷ୍ଟ ହେଇପାରେନି ଜିନିଷ ଗୁଡ଼ା। ସେଇଥିପାଇଁ ଆମକୁ ମାନେ କ'ଣ କୁହନ୍ତି, ଏବେ ଲୋକ ବହୁତ କିଛି ଲୋକ ମାନୁନାହାନ୍ତି, କହୁଛନ୍ତି କ'ଣ ନା ମଡ଼ର୍ଣ୍ଣ ଏରା ଆସିଲାଣି, ସାଇନ୍ସ ତ କିଛି ପ୍ରୁଭ୍ କରିପାରୁନି। ସେଗୁଡ଼ା ସବୁ ମାନେ ଆମର କ'ଣ କୁହନ୍ତି, ଗୋଟେ ଷ୍ଟେଟମେଣ୍ଟ ଅଛି, ସ୍ପିରିଚୁଆଲିଟି is beyond science. କାହିଁକିନା ଆମେ ସେସବୁରେ ବହୁତ କିଛି ଲେଖା ହେଇଯାଇଛି ଅଲରେଡ଼ି ଆମର ପୁରାଣ ବେଦରେ, ଯେଉଁଟା ଏବେ ସାଇନ୍ସ ପ୍ରୁଭ୍ କରି କରି ଚାଲିଛି। ଆମକୁ ସେଗୁଡ଼ା ମାନେ ସବୁ ଜିନିଷ ଗୁଡ଼ା ଦେଖିବା କଥା। ବହୁତ ଲୋକ ମାନୁନାହାନ୍ତି, ସେସବୁ ଭୁଲ କଥା। ସବୁର ରିଜନ୍ ଅଛି।
ଆପଣ ମାନୁଛନ୍ତି?
ହଁ, ଆମେ ମାନୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଶିକ୍ଷିତ ଯୁବକ ସେ ମଧ୍ୟ କହୁଛନ୍ତି ସାଇନ୍ସ ସହିତ ଗୋଟେ ସ୍ପିରିଚୁଆଲ ଲିଙ୍କ ରହିଛି। ଆମେ ପୁଣି ସେଇ ମାଉସୀଙ୍କ ପାଖକୁ ଯିବା, ସେ ମା ବି ଅଛନ୍ତି। ଆଗରୁ କହୁଥିଲେ ଯେ ଆପଣ ଆଗରୁ କହୁଥିଲେ ଯେତେବେଳେ ଚନ୍ଦ୍ରଙ୍କର ଗ୍ରହଣ ହୁଏ ହଳଦୀ ଥାଳିରେ ଦେଖନ୍ତି, ତାପରେ ପୁଣି ଯାଆନ୍ତି ଲୁଗାପଟା ଧୁଅନ୍ତି। ଆଜି କେବେ ଆଖିରେ ଦେଖିଛନ୍ତି ଏମିତି? ଆଜି ଯୋଉ ଚନ୍ଦ୍ର, ବର୍ତ୍ତମାନ ଚନ୍ଦ୍ର ଅଛନ୍ତି ଆକାଶରେ?
ନା, ନାହାନ୍ତି।
ହଉ, କେତେବେଳେ ଦେଖିଥିଲେ? କେତେ ସମୟ ଆଗରୁ?
2 ଘଣ୍ଟା ଆଗରୁ, 3 ଘଣ୍ଟା ଆଗରୁ।
ହଁ, ଘଣ୍ଟେ ଆଗରୁ।
ଆଉ ନା, ନାହାନ୍ତି।
ଏବେ ଦେଖୁଛନ୍ତି? ହଉ, ଆଜି ତ ଚନ୍ଦ୍ରଗ୍ରହଣ ଲାଗିଛି, ଆଜି କେମିତି ଖାଇଲେଣି?
ଶୁଖିଲା ଉପରେ ଖାଇଛୁ। ଆଉ ପାଗ ନିଷେଧ।
ଶୁଖିଲା ଉପରେ ଖାଇଲେ, ମାନୁଛନ୍ତି ନିୟମ?
ଆଉ ପାଗ ନିଷେଧ।
ହଁ, ଆଖିରେ କେବେ ଏମିତି ଆଗରୁ ଦେଖିଥିଲେ?
ଆଉ ଶୁଖିଲା ନା, ନା।
ଦେଖିନଥିଲେ। ହଉ, ଏବେ କ'ଣ ପ୍ରକ୍ରିୟା କରିବେ? ତ ଦେଖି ସାରିଲେ ଯେତେବେଳେ ସରିବ।
ଆଉ କ'ଣ କରିବୁ? ଘରେ ପାଣି ପିଇ ଦେଇ ଶୋଇମୁ, ଆଉ କ'ଣ କରିବୁ? ଶୁଖିଲା ଖାଇଛୁ।
ନାଇଁ, କେମିତି ପାଳନ କରିବେ? ଯୋଉ କୁହନ୍ତି ଆଗରୁ ଚନ୍ଦ୍ରଗ୍ରହଣ ଦେଖିଲା ପରେ ଘରେ
ଆଉ ଏ ଶୋଇମୁ, ସକାଳୁ ଉଠି ଲୁଗା ପାଲଟିମୁ, ହକାଳିମୁ, ହାଣ୍ଡିଆ ଟିକେ ଯାହା ଥିବ ହକାଳିମୁ, ପାଣି ଢାଳିମୁ, ଢାଳିକି ନୀତି ନିୟମ କରିମୁ।
ହଁ,
ଆଉ ଗଙ୍ଗା ପାଣି ଛିଞ୍ଚି, ଗଙ୍ଗା ପାଣି ଛିଞ୍ଚିକି ଆଉ ଠାକୁରକୁ ଗଙ୍ଗା ପାଣି ଛିଞ୍ଚିକି ଗାଧେଇ ଦମୁ।
ଠାକୁର
ଆଉ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାଉସୀ ଜଣକ ମଧ୍ୟ କହୁଥିଲେ ପୂର୍ବରୁ ଯେମିତି ଥିଲା ଆଜି ମଧ୍ୟ ଦେଖିଥିଲେ, କିଛି ସମୟ ପୂର୍ବରୁ ଦେଖିଥିଲେ ଏବଂ ଏବେ ମଧ୍ୟ ଦେଖିଛନ୍ତି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସେ ବାହାରେ ବି ଅଛନ୍ତି, କିନ୍ତୁ ଆଗରୁ କୁହାଯାଏ ଯେ କୌଣସି ଗୋଟେ ସାଇଣ୍ଟିଫିକ୍ ୱେରେ ଦେଖାଯାଏ, ପ୍ଲାନେଟୋରିୟମକୁ ଯିବାକୁ ପଡ଼ିବ, ସେଠାରେ ଦେଖିବାକୁ ପଡ଼ିବ, ଆଖିରେ ଯେଉଁ କୁହନ୍ତି ଯେ ଥାଳିରେ ହଳଦୀ ପାଣି ଦେଖିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଯେଉଁ ବୈଜ୍ଞାନିକ କାରଣ ମଧ୍ୟ ରହେ ତା ମଧ୍ୟରେ, କିନ୍ତୁ ତା ଭିତରେ ଯେଉଁ କହୁଥିଲେ ଯେତେବେଳେ ଯେଉଁ ଶିକ୍ଷିତ ଶ୍ରେଣୀର ଲୋକ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଯେତେବେଳେ କହୁଛନ୍ତି ଯେ ଏଥିରେ କୌଣସି ବୈଜ୍ଞାନିକ ଯେଉଁ କାରଣ ନାହିଁ ଯେ କାହିଁକି ପାକ ନିଷେଧ ହେବ, କିନ୍ତୁ ଏମିତି ବି ଅନେକ ଅଛନ୍ତି। ତ ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି। ଆଜ୍ଞା, ଯେତେବେଳେ କୁହାଯାଉଛି ଯେ ବୈଜ୍ଞାନିକ କାରଣ ରହିଛି ଏଥିରେ ପାକ ନିଷେଧର କିଛି ମାନ୍ୟ, ଯଦି ଆମେ ନ ଖାଇବା କିମ୍ବା ଖାଇବା, ଏବେ ପାକ ନିଷେଧ ଅଛି, ଖାଇବା କିଛି ଅସୁବିଧା ହେବ ନାହିଁ, କ'ଣ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପାକ ନିଷେଧଟା ଏଟା ଠିକ୍ କଥା, ଏଟା ଶାସ୍ତ୍ର ସମ୍ମତ ଏବଂ ବିଜ୍ଞାନ ସମ୍ମତ ମଧ୍ୟ। ତେଣୁ ବିଜ୍ଞାନ ଯାହା କହୁଛି ଶାସ୍ତ୍ର ତାହାକୁ ଆଗରୁ ସିଦ୍ଧ କରିଛି, ଯାହାକୁ କି ବିଜ୍ଞାନ କରୁଛି। ତେଣୁ ପାକ ନିଷେଧଟା କଲେ ଯାହା ଆମେ ବି ଖାଇବା ଗ୍ରହଣ ସମୟରେ ତାହା ଠିକ୍ ଭାବରେ ଡାଇଜେସନ୍ ହେବ ନାହିଁ, ସେଥିପାଇଁ ପାକ ନିଷେଧ କରାଯାଇଥାଏ।
ଗ୍ରହଣ କରୁଛନ୍ତି ଆପଣ?
ନା, ମୁଁ ସନ୍ଧ୍ୟା 7ଟା ବେଳେ ଯାହା ଖାଇଥିଲି, ଆଉ ଖାଇବାର ବି ନାହିଁ।
ନା, ସନ୍ଧ୍ୟାବେଳେ କ'ଣ ଖାଇଲେ? ଶୁଖିଲା ଖାଦ୍ୟ ନା?
ସନ୍ଧ୍ୟାବେଳେ ଶୁଖିଲା ଖାଦ୍ୟ ଖାଇଥିଲି।
ତ ନିଶ୍ଚିତ ଭାବରେ ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା, ସମସ୍ତେ ସେଇ ଗୋଟିଏ ଜିନିଷକୁ ହିଁ ଗ୍ରହଣ କରୁଛନ୍ତି ଯେ ବୈଜ୍ଞାନିକ ମତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ତା ସହିତ ଯେଉଁ ମାନେ ପ୍ରଥା ପରମ୍ପରା ଆଉ ଯେଉଁଟା ଛୋଟବେଳୁ ସେମାନେ ଜାଣି ଆସିଛନ୍ତି। କିଛି ସମୟ ଆଗରୁ ସେ ମାଆଙ୍କ ପାଖରୁ ଶୁଣୁଥିଲେ ଯେ ସେ ଅନୁସାରେ ଅଛି, ସେ କେବଳ ଶୁଖିଲା ଖାଦ୍ୟ ହିଁ କିଛି ଖାଇଛନ୍ତି ଏବଂ ପୁଣି ଅପେକ୍ଷା କରିବେ ଯେ କେତେବେଳେ ସର୍ବମୋକ୍ଷ ହେବ, ତାପରେ ଘରେ ଯାହା ଅଛି ଗଙ୍ଗା ପାଣି ଛିଞ୍ଚାଯିବ, ଲୁଗାପଟା ଧୁଆଯିବ, ତାପରେ ଠାକୁରଙ୍କ ପୂଜା କରାଯିବ। ତ ତେଣୁକରି ଇଏ ନେଇକି ଯଦି କହିବା, ଆମେ ବର୍ତ୍ତମାନ ଆମ ପାଖରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ସିଏ ତାଙ୍କ ପ୍ରତିକ୍ରିୟା ଦେଲେ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସିଏ।
ନିଶ୍ଚୟ ମତ କିନ୍ତୁ ପ୍ରାୟତଃ ସମାନ ରହୁଛି ଯେ ଆମେ ନୀତିକାନ୍ତି ହିସାବରେ ପାଳନ କରିବା, ଆମର ସଭ୍ୟତା ସଂସ୍କୃତିକୁ ପାଳନ କରିବା। ପ୍ରିୟରଞ୍ଜନ, ଯେମିତି ସେପଟେ ଆମେ ଶୁଣୁଥିଲେ, ଅଜୟ କହୁଥିଲେ ଯେ ନୀତିକାନ୍ତି ପାଳନ ହେବ, ଠିକ୍ ଅଛି, ସେମାନେ ଗାଁରେ ଅଛନ୍ତି, ଘରେ ଅଛନ୍ତି, ପାଳିପାରିବେ। ଆପଣଙ୍କ ପଛରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ହଷ୍ଟେଲରେ ଅଛନ୍ତି, ତ ସେମାନେ କହୁଛନ୍ତି ଆମେ ମାନିଛୁ, ଆମେ ପାକ ତ୍ୟାଗ କରିଛୁ। ତେବେ ସେମାନେ କେମିତି କ'ଣ ତା ପରବର୍ତ୍ତୀ ଯେଉଁ ପ୍ରକ୍ରିୟାଟା ରହିଛି, ଘରେ ଥିଲେ ସେମାନେ ହୁଏତ କରିପାରିଥାନ୍ତେ, ହଷ୍ଟେଲରେ କ'ଣ ତା ସମ୍ଭବ କି? ଟିକେ କଥା ହେଇପାରିବା ସେମାନଙ୍କ ସହିତ?
ନିଶ୍ଚିତ ଭାବରେ ଆପଣ ହଷ୍ଟେଲ ରହୁଛନ୍ତି, ଆମେ ଘରେ ନାହାନ୍ତି ବର୍ତ୍ତମାନ। ଘରେ ଯେମିତି ଆମେ ନୀତି ନିୟମରେ ପାଳନ କରିଥାନ୍ତୁ, ଆପଣଙ୍କ ଛାତ୍ର ଯେହେତୁ ଖାଇବା ଏଠି ଠିକ୍ ଠିକ୍ ନଥିବ ଏବଂ ବାହାରେ ଖାଉଥିବେ କି ହଷ୍ଟେଲରେ ଖାଉଥିବେ, ଆପଣ ପାକ ନିଷେଧ କରୁଛନ୍ତି ଏବଂ ଏଇ ନୀତି ନିୟମକୁ କେମିତି ମାନୁଛନ୍ତି? କଷ୍ଟ ହେଉଛି ନା ହେଉନି?
ନାଇଁ, କଷ୍ଟ ତ ନିଶ୍ଚିତ ହେଉଛି, କିନ୍ତୁ ଆମ ପୂଜ୍ୟ ପୂଜା ପରମ୍ପରା ଏବଂ ଜ୍ୟୋତିର୍ବିଦ ଶାସ୍ତ୍ର ଯାହା କହୁଛି, ଜ୍ୟୋତିଷ ଶାସ୍ତ୍ର, ସେଇ ଜ୍ୟୋତିଷମାନଙ୍କର ଶାସ୍ତ୍ର ଅନୁସାରେ ଏବଂ ସେମାନଙ୍କର ମତକୁ ଆମେ ଗ୍ରହଣ କରି ପୂର୍ବରୁ ମଧ୍ୟ ଯେମିତି ମୁଁ ଘରେ ଏହିସବୁ ନୀତି ନିୟମକୁ ଅନୁପାଳନ କରୁଥିଲି, ଛାତ୍ରାବାସରେ ରହିଲେ ମଧ୍ୟ ସେଇ ସମାନ ନୀତି ନିୟମକୁ ଫଲୋ କରୁଛି।
ଆପଣ କହୁଛନ୍ତି କି ଆପଣ ଏସବୁ ଖାଇଛନ୍ତି, ଭାବୁଛନ୍ତି କି ଗୋଟେ ସଂସ୍କୃତି ଏବଂ ଆମକୁ ଯେଉଁ ପୂର୍ବପୁରୁଷମାନେ ସବୁ ଶୁଣେଇଥିଲେ, ଶିଖେଇଥିଲେ, ସେଗୁଡ଼ିକୁ ଆମେ ମଧ୍ୟ ମାନିବା ଆବଶ୍ୟକ ରହିଛି?
ଦେଖନ୍ତୁ, ଆମେ ଶିକ୍ଷିତ ଯେହେତୁ ଆମେ ପଢ଼ୁଛୁ, ଶିକ୍ଷିତ, ତେଣୁକରି ଆମେ କିଛିଟା ଜିନିଷକୁ ତ ଏମିତି ଅନ୍ଧ ଭାବରେ ମାନି ନେବା କଥା ନାହିଁ। ଟିକେ ଆମ ହିସାବରେ ଆମେ ସବୁ ଜିନିଷ ମାନିବାର ଅଛି। ତ ଆମେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇ ହିସାବରେ ଆମେ ରୋଷେଇବାସ କରିଥିଲୁ, ଯାହା ଖାଇଛୁ ସବୁ।
ନିଶ୍ଚିତ ପ୍ରିୟ, ଟିକେ ଭିନ୍ନ ମତ ଆସୁଛି ଏବଂ
କୁହନ୍ତି ହଜମ ହୁଏ ନାହିଁ।
ହଁ, ମୁଁ ବି ଶୁଣିଥିଲି ସେଇଆ ଏମିତି କିଛି ଅଛି ବୋଲି।
ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଆସୁଛି।